ଷଷ୍ଠ ଦିନରେ ତିର୍ତୋଲ ଚେଳିତୋଳ ବାଲିଯାତ୍ରା। ନୌବାଣିଜ୍ୟର ଐତିହ୍ୟ ପରମ୍ପରାକୁ ବଜାୟ ରଖିଥିବା ତିର୍ତୋଲ ବାଲିଯାତ୍ରାର ଷଷ୍ଠ ଦିନ ଥିଲା ଖୁବ୍ ମନୋରମ। ଶତାଧିକ ଲୋକଙ୍କ ଗହଳି ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କ ମନ ମୋହି ନେଇଥିଲା। ଷଷ୍ଠ ସନ୍ଧ୍ୟାରେ ଲୋକେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାଲିଯାତ୍ରାର ମଜା ଉଠାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଷଷ୍ଠ ଦିନର ମୁଖ୍ୟ ଅତିଥି ଭାବେ ମିତ୍ତଲ କମ୍ପାନୀର ଏମଡି ସୁରେଶ ମିତ୍ତଲ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ପ୍ରଭାସ ରଞ୍ଜନ ପାଣି, ସମ୍ମାନିତ ଅତିଥି ଭାବେ ତିର୍ତୋଲ ଥାନା ଭାରପ୍ରାପ୍ତ ଅଧିକାରୀ ଯୁଗଳ କିଶୋର ଦାସ, ସମାଜସେବୀ ପୀତବାସ ଗୋଛାୟତ, ଦେବୀ ପ୍ରସାଦ ତ୍ରିପାଠୀ, ସରୋଜକାନ୍ତ ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ବିଧାୟକ ବିଜୟ ଶଙ୍କର ଦାସ। ଅତୀତର ସ୍ମୃତିକୁ ବହନ କରୁଥିବା ଚେଳିତୋଳ ବାଲିଯାତ୍ରା ଏକ ଚିର ସ୍ମରଣୀୟ ଦିବସ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ତିର୍ତୋଲରୁ ସୌରଜିତ ପଡ଼ିଆରୀଙ୍କ ରିପୋର୍ଟ, newsonodia.in।
ANN ANNS ଅଛନ୍ତି, କାର୍ଯ୍ୟନିର୍ବାହୀ ଅଛନ୍ତି, ଅନେକ ସଦସ୍ୟ ଯିଏ ଅଛନ୍ତି, ସେ ଆସି ଆଜି ଆମ ଗହଣରେ ପହଞ୍ଚିଥିଲେ। ଆମ ଚେଳିତୋଳ ବାଲିଯାତ୍ରାର ଷଷ୍ଠ ସନ୍ଧ୍ୟାର ରଜନୀରେ ଆମର ସହିତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଆମର ପୂର୍ବତନ ଲେକ୍ଚର, ପୂର୍ବତନ ଶିକ୍ଷାବିତ୍, ସିଏ ଆମ ଗହଣରେ ମଧ୍ୟ ଥିଲେ, ଯିଏକି ଆମର ପାଣି ବାବୁ ମଧ୍ୟ ଥିଲେ, ଆମ ସହିତ ଥିଲେ, ବହୁତ ପ୍ରଶଂସା କଲେ ମଧ୍ୟ। ତ ନିଶ୍ଚିତ ଭାବରେ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଲୋକମାନଙ୍କୁ ବହୁତ ଭଲ ଲାଗୁଛି। ଲୋକମାନେ ଛୋଟ ଛୋଟ କୁନି କୁନି କଳାକାରମାନଙ୍କୁ ଉତ୍ସାହ ମିଳୁଛି, ତାଙ୍କ ପ୍ରତିଭାକୁ ଲୋକ।
Miss Shubhrangini Mallick, Odissi Bhushan, Chandigarh University.
ଏଠି ବର୍ତ୍ତମାନ ପାଇଁ ବହୁତ ଲୋକ crowded ହେଉଛନ୍ତି।
ଆଜିର ଏଇ ବ୍ୟୁଟିଫୁଲ ପ୍ରୋଗ୍ରାମରେ ତାଙ୍କର ଗୋଟେ ଗେଷ୍ଟ ଆପିୟରାନ୍ସ ପରଫର୍ମାନ୍ସ ରହିବ, ଓଡ଼ିଶୀ ପରଫର୍ମାନ୍ସ।
ଆମେ ଦୁଇ ପ୍ଲାଟୁନ୍ ଫୋର୍ସ ଏନଗେଜ୍ କରିଛୁ, କିଛି 20 ଜଣ ଅଫିସର ୟୁଟିଲାଇଜେସନ ହେଇଛି ଏଇଠି।
ଆସନ୍ତୁ ତାକୁ ଏନ୍ଜୟ କରିବା ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ଆଜିର most awaited artist of our Ollywood industry and as well as ଆପଣମାନଙ୍କର ସବୁଠୁ ଫେଭରେଟ୍ Kuldeep Patnaik and Archana Padhi.
ଆମେ ଏଇଟାକୁ କେମିତି casualty free, ଲୋକମାନେ ଭଲରେ ଯିବା ଆସିବା କରିବେ, ଟ୍ରାଫିକ୍ କେମିତି traffic କଞ୍ଜଷ୍ଟେଡ୍ ନ ହେବ, ଯେହେତୁ ଏଇଟା ଆମର ସେ ଲକ୍ ପାଖରେ ଦେଖିଥିବେ ବହୁତ କଞ୍ଜଷ୍ଟେଡ୍ ଅଛି, ସେଥିପାଇଁ ଆମେ ଧ୍ୟାନ ଦେଇକି ପୋଲିସ ଡିପ୍ଲୟମେଣ୍ଟ କରିଛୁ।
ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଏବଂ ଚାଲନ୍ତୁ ମିସ୍ ଶୁଭ୍ରାଙ୍ଗିନୀ ମଲ୍ଲିକଙ୍କ ପରଫର୍ମାନ୍ସ ଏନ୍ଜୟ କରିବା। ଧନ୍ୟବାଦ।
ବର୍ତ୍ତମାନ 6 ଦିନ ହେଇଗଲାଣି, ୱିଦାଉଟ୍ ଏନି କାଜୁଆଲିଟି, କିଛି ମାନେ ଇଏ ନ ହେଇକି ସୁରୁଖୁରୁରେ ଭଲ ଭାବରେ ଚାଲିଛି। ଲୋକମାନେ ବି ଏନ୍ଜୟ କରୁଛନ୍ତି ତାଙ୍କୁ। ସମସ୍ତେ ଏନ୍ଜୟ କରନ୍ତୁ, ଆମେ ବି ଆମର ଠିକ୍ଠାକ୍ ଚାଲିଛି।